ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ସର୍ପ କାମୁଡ଼ାରେ ଦେଶୀ ଉପଚାର ବା ଘରୋଇ ଉପଚାର ଦ୍ୱାରା କେମିତି ଆପଣ ଭଲ ହୋଇପାରିବେ ବିନା ଡାକ୍ତରଖାନା ଯାଇକି। ତ ଆସନ୍ତୁ ଶୁଣିବା ଆଜିର ସର୍ପ ଦେଶୀର ଚିକିତ୍ସା। ଆମ ଭାରତରେ ବର୍ଷକୁ ପ୍ରାୟ 20,000 ଲୋକ ସାପ କାମୁଡ଼ାରେ ମରନ୍ତି। ଭାରତର ତଥା ଓଡ଼ିଶାର ଅସଂଖ୍ୟ ଗ୍ରାମରେ ସାପ କାମୁଡ଼ା ପାଇଁ କୌଣସି ଚିକିତ୍ସା ବ୍ୟବସ୍ଥା ନାହିଁ ଏବଂ ସର୍ପ କାମୁଡ଼ାରେ ଯଦି ଅତି ଶୀଘ୍ର ଚିକିତ୍ସା କରାନଯାଏ, ତାହେଲେ ଲୋକଙ୍କର ବଞ୍ଚିବାର ଆଶା ମଧ୍ୟ ନଥାଏ। ତଥାପି ଆମ ଗ୍ରାମାଞ୍ଚଳମାନଙ୍କରେ ଗାଉଁଲିଆ ଲୋକ ସାପ କାମୁଡ଼ା ପାଇଁ କେତେକ ଚିକିତ୍ସା କରିଥାନ୍ତି। ଯଦି ଜଣକୁ ସାପ କାମୁଡ଼େ, ତାହେଲେ ଗାଁ ଲୋକ ତାକୁ ମହାଦେବ ପୀଠକୁ ବୋହି ନେଇ ସେଠାରେ ଗୁଣିଗାରେଡ଼ି ପ୍ରୟୋଗ କରିଥାନ୍ତି ଏବଂ ରୋଗୀ ଉପରେ ପାଣି ମାଠିଆ ମାଠିଆ ଢାଳନ୍ତି। ଏତେ ଏତେ ପାଣି ଢାଳନ୍ତି ଯେ ଗୋଟେ ଗୋଟେ କୂଅ ଶୁଖିଯାଏ। ରୋଗୀ ଉପରେ ପାଣି ଢାଳିବା କାରଣ ହେଉଛି ସାପ କାମୁଡ଼ିବା ଜାଗାଟି ଧୋଇ ହୋଇଯାଏ। କାରଣ ସାପ କାମୁଡ଼ିବାର ମାତ୍ରେ ମନୁଷ୍ୟ ସ୍ୱତଃ ଗୋଡ଼ ବା ହାତ ଛିଞ୍ଚାଡ଼ି ଦିଏ, ଯାହାଫଳରେ ସାପ କାମୁଡ଼ିବା ବେଳେ କିଛି ବିଷ କ୍ଷତ ପାଖରେ ମଧ୍ୟ ରହିଯାଇଥାଏ। ତେଣୁ କରି ପାଣି ଢଳା ହେଲେ ଲାଗିଥିବା ବିଷ ଧୋଇ ହୋଇଯାଏ। ବେଶୀ ପାଣି ଢାଳିବା ଦ୍ୱାରା ଚର୍ମ ଓ ମାଂସପେଶୀର ସଂକୁଚନ ହେତୁ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଇଥାଏ। ଫଳରେ ଦେହରେ ବିଷରକ୍ତ ଶୀଘ୍ର ଶୀଘ୍ର ରହିପାରେ ଚରିପାରେ ନାହିଁ। ବର୍ତ୍ତମାନ ଆମେରିକାରେ ବିଷାକ୍ତ ସାପ ଦେହରେ ତଳ ଭାଗରେ ଯଥା ଗୋଡ଼, ହାତ ଇତ୍ୟାଦି କାମୁଡ଼ିଥିଲେ ଏକ ପ୍ରକାର ଚିକିତ୍ସା କରାଯାଏ। ଏହା କିଛି ବର୍ଷ ହେଲା ବାହାରିଛି। ଏହି ଚିକିତ୍ସାର ନାମ ହେଉଛି LC ସର୍ପଦଂଶନ ଚିକିତ୍ସା, ଲାଗେଟୁରୀ ଥେରାପି। ଏହି ଚିକିତ୍ସା ପଦ୍ଧତିରେ ସାପ ଦଂଶିଥିବା ସ୍ଥାନରେ ଉପରକୁ ଭିଡ଼ି ବାନ୍ଧି ଦିଅନ୍ତି ଏବଂ ସେହି ସ୍ଥାନରେ ଖଣ୍ଡେ ବରଫ, ଆଇସ୍ ବା ମାଡ଼ି ଦିଅନ୍ତି। ଏହାପରେ ବରଫ ମୁଣ୍ଡାକୁ ସାନ ସାନ ଖଣ୍ଡ କରି ଅଧ ପାଣି ଓ ଅଧା ବରଫ, ଅଧା ପାଣି ଓ ଅଧା ବରଫ ମୁଣ୍ଡାକୁ ସାନ ସାନ ଖଣ୍ଡ କରି ଅଧା ପାଣି ଓ ଅଧା ବରଫ ମିଶାଇ ବାଲ୍ଟି ବା କୁଣ୍ଡରେ ରଖି ରୋଗୀ ଦଂଶିଥିବା ଅଙ୍ଗକୁ ସେହି ପାଣିରେ ବୁଡ଼ାଇ ରଖନ୍ତି। ଏହି ପାଣିରେ ବରଫ ଖଣ୍ଡ ମିଳାଇଗଲେ ପୁଣି ପାଣି ଢାଳି ଦେଇ ପୁଣି ସେଥିରେ ବରଫ ଖଣ୍ଡ ପକାଯାଏ। ବନ୍ଧା ହୋଇଥିବା ସ୍ଥାନ ଉପରକୁ ଫୁଲା ଉଠିଲେ ପଟି ଫିଟାଇ ତା ଉପରକୁ ପୁଣି ବାନ୍ଧି ଦିଆଯାଏ। ବରଫ ପାଣିରେ ବୁଡ଼ାଇ ରଖିଥିବା ହେତୁ ରଖିବାକୁ ହେବ। ପ୍ରତି 5-10 ମିନିଟରେ 2 ମିନିଟ୍ ସମୟ ପାଣି ପଟି ଫିଟାଇ ପୁଣି ବାନ୍ଧି ଦିଆଯାଏ। ଏ ଚିକିତ୍ସା ବିଜ୍ଞାନ ସମ୍ମତ। ପଟି ବାନ୍ଧିବା ଓ ବରଫ ପାଣିରେ ଦଂଶିତ ଅଙ୍ଗ ବୁଡ଼ାଇ ରଖିବା ଦ୍ୱାରା ବିଷ ଅତି ମନ୍ଥର ଗତିରେ ଚହଟି ପାରେ ନାହିଁ, ରୋଗୀ ଆରୋଗ୍ୟ ହୋଇଯାଏ। ଆମର ଗାଁ ଗଣ୍ଡାମାନଙ୍କରେ ବରଫ ମିଳେ ନାହିଁ। ତେଣୁକରି ମହାଦେବ ମନ୍ଦିରର ଗଭୀର କୂପର ଥଣ୍ଡା ପାଣି ବ୍ୟବହାର କରାଯାଏ। ଯେଉଁଠି ଅନ୍ୟ ପ୍ରକାର ଚିକିତ୍ସା ସୁବିଧା ନାହିଁ ବା ସଙ୍ଗେ ସଙ୍ଗେ ସମ୍ଭବ ନୁହେଁ, ସେଠାରେ ଏ ପ୍ରକାର ଚିକିତ୍ସା ଆବଶ୍ୟକୀୟ ଓ ରମଣୀୟ ବୋଲି ମନାଯାଏ।
ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।